ଆଫଗାନିସ୍ତାନକୁ ତାଲିବାନ କବ୍ଜା କରିବା ପ୍ରସଙ୍ଗରେ ଆଫଗାନି ନେତାଙ୍କୁ ଦାୟୀ କଲେ ଆମେରିକା ରାଷ୍ଟ୍ରପତି ବାଇଡେନ୍। କହିଲେ, ସେ ଏବେ ବି ସୈନ୍ୟ ପ୍ରତ୍ୟାହାର ସପକ୍ଷରେ। ଆମେରିକୀୟଙ୍କୁ ଆକ୍ରମଣ ହେଲେ ସ୍ଥିତି ଭୟଙ୍କର ହେବ ବୋଲି ତାଲିବାନକୁ ଦେଲେ ଚେତାବନୀ। ଆଫଗାନିସ୍ତାନରେ ଭାରତୀୟଙ୍କ ସୁରକ୍ଷାକୁ ନେଇ ବଢ଼ିଲା ଚିନ୍ତା। କାବୁଲ ଏୟାରପୋର୍ଟ ବନ୍ଦ ହେବାରୁ ଫେରିପାରୁନାହାନ୍ତି ଭାରତୀୟ। ବିମାନବନ୍ଦର କାର୍ଯ୍ୟକ୍ଷମ କରିବାକୁ ଆମେରିକା ସହିତ କଥା ହେଲେ ବିଦେଶ ମନ୍ତ୍ରୀ। ସହାୟତା ପାଇଁ ମେଲ୍ ଆଇଡି ଏବଂ ଫୋନ୍ ନମ୍ବର ଜାରି। ଅଲିମ୍ପିକ୍ସରେ ଚମତ୍କାର ପ୍ରଦର୍ଶନ କରିଥିବା ହକି ଟିମ୍କୁ ସ୍ୱାଗତ କରିବ ଓଡ଼ିଶା। ଦିନ 11ଟାରେ ଭୁବନେଶ୍ୱରରେ ପହଞ୍ଚିବ ଉଭୟ ପୁରୁଷ ଓ ମହିଳା ଟିମ୍। ଅପରାହ୍ନ 5ଟାରେ କଳିଙ୍ଗ ଷ୍ଟାଡିୟମରେ ଫଟୋସୁଟ୍ ଏବଂ 6:30ଟାରେ ଲୋକସେବା ଭବନରେ ସମ୍ବର୍ଦ୍ଧିତ କରିବେ ରାଜ୍ୟ ସରକାର। ପାରଳାଖେମୁଣ୍ଡି ଏସିଏଫ୍ ସମୀରଞ୍ଜନ ମହାପାତ୍ର ମୃତ୍ୟୁ ମାମଲା। ଦୁଇ ସହକର୍ମୀ ଏସିଏଫ୍, ଜଣେ ବନ କର୍ମଚାରୀ ଏବଂ ରୋଷେୟାଙ୍କୁ କ୍ରାଇମବ୍ରାଞ୍ଚର ମାରାଥନ ଜେରା। ଆଜି ଅନ୍ୟ ଦୁଇ ଜଣଙ୍କୁ ହେବ ପଚରାଉଚରା। ଡିଏଫ୍ଓ ଏବଂ ବିଦ୍ୟାଭାରତୀଙ୍କୁ ଜେରା ନେଇ ସୂଚନା ଦେଲା ତଦନ୍ତକାରୀ ସଂସ୍ଥା। ରାଜ୍ୟରେ କେତେ ଲୋକଙ୍କ ଦେହରେ ସୃଷ୍ଟି ହୋଇଛି କୋଭିଡ ଆଣ୍ଟିବଡି? 12 ଜିଲ୍ଲାରେ ସେରୋଲୋଜିକାଲ ସର୍ଭେ ପାଇଁ ଆର୍ଏମ୍ଆର୍ସି ନିର୍ଦ୍ଦେଶକଙ୍କୁ ସ୍ୱାସ୍ଥ୍ୟ ବିଭାଗ ଅତିରିକ୍ତ ମୁଖ୍ୟ ସଚିବଙ୍କ ଚିଠି। ସର୍ଭେରେ ସାମିଲ ହେବେ ଶିଶୁଙ୍କ ସମେତ ସବୁ ବର୍ଗର ବ୍ୟକ୍ତି। ବଙ୍ଗୋପସାଗରରେ ସୃଷ୍ଟ ଘୂର୍ଣ୍ଣିବଳୟ 24 ଘଣ୍ଟାରେ ନେବ ଲଘୁଚାପର ରୂପ। ପ୍ରଭାବରେ କନ୍ଧମାଳ, ବୌଦ୍ଧ, ପୁରୀ, ଖୋର୍ଦ୍ଧା ଏବଂ କଟକରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା। ଆଜି ପାଇଁ 12 ଜିଲ୍ଲାକୁ ପାଣିପାଗ ବିଭାଗର ୟେଲୋ ୱାର୍ଣ୍ଣିଂ। ଏବଂ ଲର୍ଡସ ଟେଷ୍ଟରେ ଇଂଲଣ୍ଡ ବିପକ୍ଷରେ ଭାରତର ଦମଦାର ବିଜୟ। ଘରୋଇ ଦଳକୁ 151 ରନ୍ରେ ମାତ୍ ଦେଲା ଟିମ୍ ଇଣ୍ଡିଆ। ସିରାଜକୁ ଚାରିଟି ୱିକେଟ୍। ଦ୍ୱିତୀୟ ଟେଷ୍ଟ ଜିତି 1-0 ଆଗୁଆ ଟିମ୍ ଇଣ୍ଡିଆ।